ବଲାଙ୍ଗୀର ବଗଡ଼ା ହତ୍ୟାକାଣ୍ଡ ପଛରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପୂର୍ବ ଶତ୍ରୁତାରୁ ହତ୍ୟା ନୁହେଁ, ସାଙ୍ଗକୁ ମାରି ସାଙ୍ଗ ନରବଳି ଦେଇଥିବା ଜଣାପଡ଼ିଛି। ନରବଳିର ପ୍ରମାଣ ମଧ୍ୟ ପୋଲିସକୁ ମିଳିଛି। ଅଭିଯୁକ୍ତ ଶତ୍ରୁଘ୍ନ ନିଜେ କ୍ୟାମେରା ସାମ୍ନାରେ ହତ୍ୟାକାଣ୍ଡ ସମ୍ପର୍କରେ କହିଛନ୍ତି। ସେ ଏକା ହିଁ ନରବଳି ଦେଇଥିବା କଥା ସ୍ୱୀକାର କରିଛନ୍ତି। ପ୍ରେସମିଟ୍ କରି ବଲାଙ୍ଗୀର ଏସ୍ପି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ତ୍ରୀକୁ ଫେରି ପାଇବା ପାଇଁ ନିଜ ସାଙ୍ଗର ମୁଣ୍ଡ କାଟି ଘରେ ପୋତି ରଖିବା ସହିତ ପୂଜା କରୁଥିଲା ଅଭିଯୁକ୍ତ। ବଗଡ଼ା ଗାଁର ଶତ୍ରୁଘ୍ନ ସାହୁ ତାର ସାଙ୍ଗ ସନ୍ତୋଷ ଖର୍ସେଲର ମୁଣ୍ଡ କାଟି ହତ୍ୟା କରିବା ପରେ ଗଣ୍ଡିକୁ ଏକ ନାଳରେ ଫିଙ୍ଗି ଦେଇଥିଲା। ଆଉ ମୁଣ୍ଡକୁ ତାର ନିଜ ଘରର ଚଟାଣ ଖୋଳି ପୋତି ଦେଇଥିଲା। ମୁଣ୍ଡ ଉପରେ ବେଲପତ୍ର, ଫୁଲ ଆଦି ସାମଗ୍ରୀ ରଖି ପୂଜା କରୁଥିଲା। ଚଟାଣ ଖୋଳି ମୁଣ୍ଡ ବାହାର କରିବା ବେଳେ ସେଥିରେ ରକ୍ତ ଛିଟା ଲାଗିଥିବା ପୋଲିସ ଜାଣିବା ପାଇଁ ପାଇଛି। ସାଙ୍ଗକୁ ବଳି ଦେଇଥିବା କଥା ନିଜେ ଅଭିଯୁକ୍ତ ଶତ୍ରୁଘ୍ନ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି। ଶତ୍ରୁଘ୍ନ କହିଛି, ତାର ସ୍ତ୍ରୀ କୌଣସି କାରଣରୁ ରାଗିଯାଇ ବାପ ଘରକୁ ପଳାଇଥିଲେ, ଆଉ ଆସୁନଥିଲେ। ଜଣେ ଗୁଣିଆ ତାଙ୍କୁ କହିଥିଲେ ଯେ ନରବଳି ଦେଲେ ସ୍ତ୍ରୀ ଘରକୁ ଫେରି ଆସିବ। ଗତ 18 ତାରିଖ ରାତିରେ ଶତ୍ରୁଘ୍ନ ତାର ସାଙ୍ଗ ସନ୍ତୋଷ ଖର୍ସେଲକୁ ଘରକୁ ଡାକି ଖାଇବା ପାଇଁ ଦେବା ସହିତ ପ୍ରଚୁର ମଦ ପିଆଇଥିଲା। ଦୁହେଁ ଶୋଇଥିବା ବେଳେ ଶତ୍ରୁଘ୍ନ ଉଠିଯାଇ ଏକ ବଡ଼ ଖଣ୍ଡାରେ ସନ୍ତୋଷଙ୍କ ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଥିଲା।
ଚଣ୍ଡୀ ଶିବ ପୂଜା କରୁଥିନି, ମାରିଦେନି।
ବଲି ଦେଇଛ କେଁ?
ହଁ, ବଲି ଦେଇଦେନି।
ବଲି ଦେଲ ନା? କେତେ ଦିନ ହେଇଥିଲା ଭାଇ ଏଇଟା?
ଇଟା 5 ଦିନ, ଆଜ 6 ଦିନ ହେଲା ସାର୍।
ଘରେ କେତେ ଦିନ?
ଯେ କାଁ ଥିଲା ବଲି ଦେଇଥିଲ ଏଟା? କାଁ ଥିଲା ବଲି ଦେଇଥିଲ?
ମୁଇଁ ଆନି ମାରିଦେନି।
କାଁ ଥିଲା ବଲି ଦେଇଥିଲ?
କାହିଁ ବଲି ଦେଇଥିଲ? ହଣା ହୁଣି ଖୋଜୁଥିଲ କେଁ?
ବଲି କାଁ ଥିଲା ଦେଇଥିଲ?
ନାଇଁ।
କାଣା ସାଧନା କରୁଥିଲ? ଆର୍ କେତେ ଲୋକ କରିଥିଲ କେଁ? ଜେଲ ବି ଯାଇଥିଲ ପରେ?
ନାଇଁ, ମୁଇଁ ନି କରି, କାହାକେ ନି କରି, ଏଇଟା ପହଲା ଘାତ ଏଇଟା।
ଯେତେବେଳେ ତାର ଘରରୁ ଆମେ ବାହାର କଲୁ ତାର ହେଡକୁ, ଆମେ ଡାଉଟ ସିଫ୍ଟ କଲା, ସେ କନସିଲ କରି ନାହିଁ, ସେ ପ୍ରିଜର୍ଭ କରୁଛି। ସେ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ କଲା ଆଣ୍ଡ ସେ ନିଜେ ମାନିଲା। ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜଡ ଅଛି, ଅନଏଜୁକେଟେଡ ପର୍ସନ ଅଛି, ସେ ପାଇଁ ସେ ହ୍ୟୁମାନ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି। ଯୋଉ ଜାଗାରେ ସେ ପୂଜା କରୁଥିଲା ସାର୍, ବ୍ରାସ୍ ଷ୍ଟାଚୁସ୍ ଅଫ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଠୁ ବି ଆମେ ବ୍ଲଡ ବାହାରିଛି। ସେ ତାର ମୋଟିଭ ଏମିତି ଥିଲା, କିଛି ବର୍ଷ ତଳେ ତାର ୱାଇଫ ତାଙ୍କୁ ଛାଡିକି ପଳେଇଲା ତାର ମେଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜେ ତାଙ୍କ ପାଖରେ ଆସିବେ। ତା ଅଛି ତାର ମାଇଣ୍ଡ ସେଟ୍। ଯେତେବେଳେ ମର୍ଡର ହେଇଛି, ତାପରେ ତାର ହେଡକୁ ଯେତେବେଳେ ସେ ଲୁଚିକି ରଖିଥିଲା, ତାର ଫ୍ଲୋର ଏମିତି ଟାଇଲ୍ସ ଫ୍ଲୋର ନାହିଁ, ସେ ମାଟି ଟାଇପର ଫ୍ଲୋର ଅଛି, ସେ ନିଜ ହୋଲ କରିକି ରଖିଥିଲା। ସେ ଜାଗାରେ ବି ଆମେ ଏମିତି ବେଲ ପତ୍ତା ଟାଇପର ସବଷ୍ଟାନ୍ସେସ୍ ମିଳିଲା ତା ମୁଣ୍ଡ ଉପରେ। ଆଣ୍ଡ ସେ ବି କନଫେସ୍ କରିଛି, ସେ ଏମିତି ପୂଜା ପାଇଁ ସେ ରଖିକି ତାପରେ ବରି କରିଦେଇଛି।
ଅପମିଶ୍ରିତ।